Friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ୟୁଟ୍ୟୁବ୍ ହଉ, ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଆପଣ ଟ୍ୱିଟର ଆକାଉଣ୍ଟ ଯଦି ୟୁଜ୍ କରୁଥାନ୍ତି, ତ ସେଠି ଆପଣ ଦେଖିପାରୁଥିବେ। ତ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ବିଷୟରେ ଅଲରେଡ଼ି ଜାଣିସାରିବେଣି। ତ ସେ ବିଷୟରେ ମୁଁ ମୋ ତରଫରୁ କହି ରଖୁଛି ଯେ ମୋର ବହୁତ ରିକ୍ୱେଷ୍ଟ ରହିଛି ଯେ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସବୁ ପିଲା ସପୋର୍ଟ କରନ୍ତୁ ଏବଂ ଯେଉଁମାନଙ୍କର ଟ୍ୱିଟର ଆକାଉଣ୍ଟ ନାହିଁ, ସେମାନେ ମଧ୍ୟ ଟ୍ୱିଟର ଆକାଉଣ୍ଟ ଓପନ୍ କରନ୍ତୁ। ତ ସେଥିରେ ଆପଣମାନେ ମଧ୍ୟ ହାସଟ୍ୟାଗ୍ ୟୁଜ୍ କରନ୍ତୁ ଯେ #SpeakUpForSSC railway students or #SpeakUpForTeachers। ଆହୁରି ମଧ୍ୟ ୟୁଜ୍ କରାଯାଉଛି ନୋ ଜବ୍ ନୋ ଭୋଟ୍। ତ ଏମିତି ବହୁତ ସାରା ମାନେ ହାସଟ୍ୟାଗ୍ ରହିଛି, ତ ଆପଣମାନେ ୟୁଜ୍ କରନ୍ତୁ। ଏଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏଇଟା ହିଁ ସ୍ୱର ଉଠାଇବାର ପ୍ରକୃତ ଟାଇମ୍। ଯେଉଁମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, "We need to unite, raise your voice using hashtag." ସେଠି ଆପଣ ଦେଖିପାରୁଥିବେ, ଆଜି 1 ସେପ୍ଟେମ୍ବର 11 AMରୁ ଗ୍ରାଣ୍ଡ ଟ୍ୱିଟର କ୍ୟାମ୍ପେନ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ ଅଧିକରୁ ଅଧିକ ଆପଣମାନଙ୍କର ସପୋର୍ଟ ଦରକାର, ଯୋଗଦାନ କରନ୍ତୁ, ଯାହାଦ୍ୱାରା କି ଟ୍ୱିଟର ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ପାଖରେ ଖବରଟି ପହଞ୍ଚି ପାରିବ, ଯାହାଦ୍ୱାରା କି ରେଜଲ୍ଟ ଯେମିତି ସଫଳ ହଉ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା କ'ଣ ପାଇଁ କରାଗଲା। ଆପଣମାନେ ଦେଖିପାରୁଥିବେ ଯେ ଆପଣ SSC ହୁଅନ୍ତୁ କିମ୍ବା ରେଲୱେ ପ୍ରାର୍ଥୀ ହୁଅନ୍ତୁ କିମ୍ବା ଟିଚର୍ସ ପ୍ରାର୍ଥୀ ହୁଅନ୍ତୁ, ତ ସେମାନଙ୍କ କ୍ଷେତ୍ରରେ କ'ଣ କରାଯାଉଛି, ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଗୋଟେ ଟାଇମ୍ରେ ଆପଣଙ୍କର ଏକ୍ଜାମ୍ ଡେଟ୍ ବାହାରୁଛି, ଗୋଟେ ଟାଇମ୍ରେ କଣ୍ଡକ୍ଟ କରାଯାଉଛି, ଗୋଟେ ଟାଇମ୍ରେ ରେଜଲ୍ଟ ବାହାରୁଛି, ଗୋଟେ ଟାଇମ୍ରେ ପିଲାମାନେ ଜଏନ୍ କରୁ କରୁ ଜବ୍ରେ ବହୁତ ବର୍ଷ ଲାଗିଯାଉଛି, 2-4 ବର୍ଷ ଲାଗିଯାଉଛି। ତ ଏମିତି କିଛି ଏକ୍ଜାମ୍ ଅଛି ଯେଉଁଟା 2016-17ରେ ଫର୍ମ ପିଲା ଆପ୍ଲାଏ କରିଥିଲେ, ଏବେ ତାର ଏକ୍ଜାମ୍ କରାଯାଉଛି। ଏମିତିକି ପିଲା ଭୁଲି ଯାଉଛନ୍ତି ଯେ ମୁଁ ସେ ଏକ୍ଜାମ୍ ପାଇଁ ପକେଇଥିଲି ବୋଲି। ଠିକ୍ ଅଛି। ତ ସେମିତି ଆମେ ଯଦି ଟିଚର୍ସ କ୍ଷେତ୍ରରେ ଦେଖିବା, ଆପଣମାନେ ଦେଖନ୍ତୁ ଯେ ଟିଚର୍ସ କ୍ଷେତ୍ରରେ କ'ଣ କରାଯାଉଛି। ଆପଣଙ୍କର ଜୁନିୟର ଟିଚର କେବେ ଆପଣଙ୍କର ବାହାରିଥିଲା ଲାଷ୍ଟ ଟାଇମ୍? 2016ରେ। ତାପରଠାରୁ ଟୋଟାଲି ବି ଭ୍ୟାକାନ୍ସି ଆସିନି। ଏଥିପାଇଁ ବହୁତ ପିଲା ରାଜରାସ୍ତାକୁ ଓହ୍ଲେଇଛନ୍ତି, ଷ୍ଟ୍ରାଇକ୍ କରାଯାଇଛି, ବହୁତ ସାରା ଆନ୍ଦୋଳନ କରାଯାଇଛି। ମାନେ ଏମିତିକି ପିଲାମାନେ ଭିକ ମାଗିବାର ଦୃଶ୍ୟ, ଆଣ୍ଠେଇବାର ଦୃଶ୍ୟ, ବହୁତ ସାରା ଦୃଶ୍ୟ ଦେଖାଯାଇଛି। ଷ୍ଟିଲ୍ ସରକାରଙ୍କର ନୋ ପ୍ରତିକ୍ରିୟା। ଠିକ୍ ଅଛି। ତ ସେମିତି ସେଣ୍ଟ୍ରାଲ କ୍ଷେତ୍ରରେ ମଧ୍ୟ KVS କେବେ ବାହାରିବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତ ଜଣେ ପିଲା ପ୍ରିପାରେସନ୍ କରିବ ତ ମନରେ କ'ଣ ହୋପ୍ ରଖି ପ୍ରିପାରେସନ୍ କରିବ? ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍, ତ ବହୁତ ସାରା ମାନେ ଖର୍ଚ୍ଚ ଦେଖୁଥିବେ, ଗୋଟେ ଗୋଟେ ଫର୍ମ ଆପ୍ଲାଏ କରିବା ପାଇଁ କେତେ କେତେ ମାନେ ଟଙ୍କା ଭରିବାକୁ ପଡ଼ୁଛି। ତାପରେ ପୁଣି ଏକ୍ଜାମ୍ ଦେବା ଖର୍ଚ୍ଚ, ବାହାରେ ରହିକି ପଢ଼ିବାର ଖର୍ଚ୍ଚ, ତା ଦେହରେ ଅନଲାଇନ୍ ଟେଷ୍ଟ ଦିଅ, ବହୁତ ସାରା ମାନେ ଖର୍ଚ୍ଚ ପରିବର୍ତ୍ତେ ତ ଗୋଟେ ପିଲା ଭାବିପାରୁନାହିଁ ଯେ ମାନେ କ'ଣ ମାନେ ଫିକ୍ସଡ ଜବ୍ ରହିଛି ବୋଲି। ଠିକ୍ ଅଛି। ତ ଜବ୍ କେବେ ବାହାରୁଛି, କେବେ ତାକୁ ଦିଆଯାଉଛି, ଠିକ୍ ଠିକଣା ନାହିଁ। ସେମିତି ଟିଚର୍ସ କ୍ଷେତ୍ରରେ ଯଦି ଦେଖିବା, ଏଜ୍ ହେଇଯାଉଛି, ତ ଗୋଟେ ପିଲା ପ୍ରଫେସନାଲି ଟ୍ରେନିଂ ନେଉଛି, ସେତେବେଳେ ଓଟେଟ୍ ସିଟେଟ୍ ସବୁ କ୍ୱାଲିଫାଏ କରିକି ରହୁଛି, ତା ଦେଖିଲା ବେଳକୁ ଭାକାନ୍ସି ବାହାରୁ ନାହିଁ। ଏମିତିକି ବୟସ ହେଇଯାଉଛି, ଆପ୍ଲାଏ କରିପାରୁନାହିଁ। ତ ଏଇଟା ହିଁ ପ୍ରକୃତ ଟାଇମ୍। ଯେଉଁମାନେ SSC railway ପିଲା, ସେମାନେ ବି #SpeakUpForTeachers use କରନ୍ତୁ ଏବଂ ଯେଉଁମାନେ ଟିଚର୍ସ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ବି #SpeakUpForSSC railway student use କରନ୍ତୁ। ଏଇଟା ହିଁ ପ୍ରକୃତ ଟାଇମ୍ ଯେଉଁଟାରେ ଏକତା ଦରକାର। ତ ପିଲାମାନଙ୍କର ଏକତା ବଳରେ ହିଁ ସବୁ କିଛି ସମ୍ଭବ ହେଇପାରିବ। ତ ଆପଣମାନେ ଗୋଟେ ନିଜ ମଧ୍ୟରେ ଗୋଟେ ଏକତା ରକ୍ଷା କରନ୍ତୁ ଆଉ ଅଧିକରୁ ଅଧିକ ଏଟାକୁ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ବହୁତ ସାରା ଏମିତି ରହିଛି। ତ ମୁଁ ଆପଣଙ୍କୁ ଟ୍ୱିଟରରେ କେତେ ପିଲା ମଧ୍ୟ ସପୋର୍ଟ କଲେଣି ଏବଂ ଟ୍ୱିଟ୍ କଲେଣି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଟ୍ୱିଟରକୁ ଯାଇକି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି ଯେ ଆପଣମାନେ ଦେଖିପାରୁଥିବେ, ଟ୍ୱିଟରରେ ଅଲରେଡ଼ି ବହୁତ ସାରା ପିଲା ଦେଖିପାରୁଥିବେ, ବହୁତ ସାରା ଏଠି ଟ୍ୱିଟ୍ କରାଗଲାଣି। ଏଠି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବି ଦେଖାଉଛି, ଭିଡ଼ିଓଟା ଭଲ ଭାବରେ ବୁଝନ୍ତୁ। ଠିକ୍ ଅଛି।
But they enslave the people. Now let us fight to fulfill that promise. Let us fight to free the world, to do away with national barriers, to do away with greed, with hate and intolerance. Let us fight for a world of reason, a world where science and progress will lead to all men's happiness. Soldiers, in the name of democracy, let us all unite!
ତ ଆପଣମାନେ ଏଥିରୁ କ'ଣ ଦେଖିଲେ? ଏଠି ପିଲାଟି ମାନେ ଏଥିରୁ ଆମେ କ'ଣ ବୁଝିଲେ ଯେ ଆମେ ଯେମିତି ମାନେ କ'ଣ ୟୁନାଇଟ୍, ଆମେ ୟୁନାଇଟ୍ ହେବା ଦରକାର, ସମସ୍ତେ ଏକତ୍ର ହେବା ଦରକାର। ଠିକ୍ ଅଛି। ଏମିତି ଭାବରେ ବହୁତ ସାରା ଆପଣଙ୍କର ବହୁତ ସାରା ଭିଡ଼ିଓ ହଉ କିମ୍ବା ମାନେ ସମସ୍ତେ ଏଥିରେ ଟ୍ୱିଟ୍ କରିଛନ୍ତି। ଆପଣମାନେ ଏଥିରେ ଦେଖିପାରୁଥିବେ ଯେ #SpeakUpForTeachers, #SpeakUpForSSC railway students। ତ ଏମିତି ବହୁତ ସାରା ଆପଣଙ୍କର ଟ୍ୱିଟ୍ କରାଗଲାଣି। ତ ଆପଣମାନେ ଯଦି ଏଯାଏଁ ଟ୍ୱିଟ୍ କରିନାହାନ୍ତି, ତାହେଲେ ଏଥିରେ ଜଏନ୍ କରନ୍ତୁ, ଅଧିକରୁ ଅଧିକ ସପୋର୍ଟ କରନ୍ତୁ।
ଏବଂ କମେଣ୍ଟ ସେକ୍ସନରେ ମଧ୍ୟ #SSCspeakupforteachers ଲେଖନ୍ତୁ ଚାରିଆଡ଼େ, ଆପଣଙ୍କର ଫେସବୁକ୍, ହ୍ୱାଟ୍ସଅପ୍ ସବୁଆଡ଼େ, ଯେମିତି ଏଇଟା ମାନେ ସୋସିଆଲ ମିଡ଼ିଆ ବା ଟ୍ୱିଟର ମାଧ୍ୟମରେ ଯେମିତି ଗଭର୍ଣ୍ଣମେଣ୍ଟ ପାଖରେ ଖବରଟି ପହଞ୍ଚି ପାରିବ ଏବଂ ଆର କିଛି ଗୋଟେ ମାନେ ପ୍ରତିକ୍ରିୟା ବା ଗୋଟେ ମାନେ ଏଇଟା ଗୋଟେ ସକ୍ସେସଫୁଲ୍ ରେଜଲ୍ଟ ବା ଆମେ କହିପାରିବାନି ଯେ ଏଇଟା ଗୋଟେ ସଲିଡ୍ ମାନେ ସକ୍ସେସ୍ ଆଣିଦେବ, ସେମିତି ନୁହେଁ। ତ ଏଥିରେ ଗୋଟେ କିଛି ମାତ୍ରାରେ ଏଇଟା ଆମକୁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ଠିକ୍ ଅଛି, ତ ଇଏ ଥିଲା ମୋ ତରଫରୁ ଆପଣମାନଙ୍କ ସହିତ ସପୋର୍ଟ, ବା ମୁଁ ବି ଆପଣମାନଙ୍କୁ ସପୋର୍ଟ କରୁଛି, ଆପଣମାନଙ୍କ ସହିତ ରହିଛି। ଏଇଟା କେବଳ ଗୋଟେ ପିଲାର ଲଢ଼େଇ ନୁହେଁ, ଏଇଟା ସମସ୍ତଙ୍କର ଲଢ଼େଇ, ସମସ୍ତେ ଏଥିରେ ସାହାଯ୍ୟ କରିବା ଦରକାର। ଠିକ୍ ଅଛି, ତ ଅଧିକରୁ ଅଧିକ ପିଲା ଆକାଉଣ୍ଟ ୟୁଜ୍ କରନ୍ତୁ। ଯେଉଁମାନେ ଟ୍ୱିଟର ଖୋଲି ନାହାନ୍ତି, ଟ୍ୱିଟର ଖୋଲିକିନା ହ୍ୟାସଟ୍ୟାଗ୍ ୟୁଜ୍ କରନ୍ତୁ। ଏତିକି ମୋ ତରଫରୁ ରିକ୍ୱେଷ୍ଟ। Thank you.